ଦେଖୁନ୍ ତ, ଏଇଟା ଗୁପଚୁପ୍ ଫେର୍ ପଲେଇ ଆଇଲା। ଗୁପଚୁପ୍ ଖତମ ହେଇଯାଇଥିଲା ନା, ତ ଏଇଟା ଫେର୍ ପଲେଇ ଆଇଲା। ପରଦିନ ଖତମ ହେଇଥିଲା, ଆଜ ପଲେଇ ଆଇছে। ଦେଖୁନ୍, ଜାୟକୋ ବ୍ରାଣ୍ଡର ନା, pure and quality product of India, ready to fry 3D oval papad, world classic technology, world classic ingredient, ready to just 40 second। ଦେଖିପାରୁଛନ୍ ନା ଗୁପଚୁପ୍ ଆମର, ଆପଣମାନକେ ଦେଖେଇ ଦଉଛେ। ଏଇଟା ହିଁ ଅଛି ଆମର ଗୁପଚୁପ୍। ଏଇଟା ଗୋଟେ ପ୍ୟାକେଟ୍ ଆଣିଲେ ଏଖେନ୍ ଗଲା କେତେ ଦିନ ଛୁଆମାନେ ଖାଇବେ, ସରବା ହେଲେ ଫେର୍ ଅନା ହେବା ହେନ୍ତା। କାହିଁକି ଯେତେବେଳେ ତାଙ୍କେ ଇଚ୍ଛା ହେଇଛି ତ ସେମାନେ ବନେଇକିରି ଖାଇପାରବେ। ହ୍ୟାପି ରିପବ୍ଲିକ୍ ଡେ, ହର ହର ମହାଦେବ। କେନ୍ତା ଅଛ ସମସ୍ତେ? ଭଲ ଥିବେ। ମୁଇଁ ପୂନମ ଆପଣମାନଙ୍କୁ ସ୍ୱାଗତ କରୁଛେ ପୂନମ ସୁନ୍ଦରଗଡ଼ି ବ୍ଲଗ୍ର ଗୋଟେ ନୂଆ ଫ୍ରେଶ୍ ବାଲା ବ୍ଲଗ୍କେ। ତ ଆଜି ହେଉଛି 26 ଜାନୁଆରୀ ଆଉ ସକାଳୁ ଭାଗିଥିଲି ମୁଇଁ ପଞ୍ଚାୟତ ଯାଇଥିଲି, 12:20 ହେଲାନ। ଏଖେନ୍ ଜଷ୍ଟ ଏଇଟା ଆସୁଛେ, ଏଖେନ୍ ମିଟିଂ ସରିଲା ତ ଆସୁଛି ମୁଇଁ ଆଉ ୟୁନିଫର୍ମରେ ହିଁ ଅଛେ। ତ ଠିକ୍ ଅଛି, ମୁଇଁ ପହଲା ଡ୍ରେସ୍ ଚେଞ୍ଜ କରିନେସି, ଖାଏ ବି ନିହା, ବହୁତ ସାରା କାମ ପଡ଼ିଛେ, କାମ ସବୁ କରିଦେସି, ତାପରେ ମୁଇଁ ଆପଣମାନଙ୍କ ସାଙ୍ଗେ କଥା ହଉଛି ଫେର୍। ଟାଇମ୍ ଆସି ହେଲାନ 1:09 ଆଉ ମୁଇଁ ଦୁକାନ ଆଡ଼େ ଭାତ ବଇଛେ, ସିଆଡ଼େ ଦେଖୁନ୍ ଗ୍ୟାସ୍ ଭିତରେ ବଇଛେ ଖଟା, ଆପଣମାନଙ୍କୁ ଦିଶୁଥିବା ଖଟା। ଆଉ ଏଇନା ତଲେ ଦେଖିପାରୁଛନ୍ ମାଛ, ଏଇଟା ବି ଦୁଇଟା ଟାଇପ୍ର ମାଛ ଅଛି। ସେଟା ଅଛି ବଡ଼ ମାଛ, ଏଇଟା ଅଛି ଇନେ ଛୋଟ ମାଛ। ଏଟା ହଉଛି ଛୋଟ ମାଛ। କଣ୍ଟା ଦେଖୁନ୍, ଭୟାନକ କଣ୍ଟା ଅଛି ୟାର, କେତେ କଣ୍ଟା ଏଇଟା ଦେଖ। ଏଟା ମାଛ ବୋଧେ କୁକିଆ ମାଛ, ଏଇଟା କୁକିଆ ମାଛ। ଏଟା ହଉଛି, ଏଟା ଗୋଟେ ମାଛ, ଏଇଟା ଅଧା ଫ୍ରାଏ ହେଲାନ। ମୁଡ୍ ଦେଖ, 1, 2, 3, 4, ମାନେ ମୁଡ୍ ଖାଇସୁଁ ବୋଲି ମୁଡ୍ ଅନା ହେଇଛି। ଏଟା ହଉଛି ଚୁଲିରେ। ଇନେ ନାନୀ ଘରେ ଧନିଆ ପତର ତୁଲୁଛନ୍, ଆମର୍ ବାରିର୍ ଧନିଆ ପତର, ଯେନ୍ଟାକି ଦେଶୀ ଧନିଆ ପତର। ଆଉ ଏଇଟା ଦେଲେ ପୁରା ସବଜିରେ ଭଲ୍ ଆଏସି, ମାନେ ଟେଷ୍ଟ ଭଲ୍ ଆଏସି, କାହିଁକି ଦେଶୀରଟା ଗୋଟେ ବାସ୍ନା ହିଁ ଅଲଗା ହେ। ଏଇଟା ତ ଚନା ଶାଗ୍ ହେ ନା? ଏଇଟା ଫିରଗି ଶାଗ୍ ହେ। କେତେ ନରମ ଅଛି ଏଇଟା, ଗୁଟେ ଗଛ ହେଇଛି ଏଇଟା ଫିରଗି ଶାଗ୍। ଆଉ ଏନେ ଦେଖ ନା, ଇଏ ଝୁନଗା ଲହଟା ବି କେଡ଼େଟା ଲାଗିଛେ ଯେ। ଏନେ ପାଲକ ଶାଗ କେତେ ସୁନ୍ଦର ହେଇଛେ। ଯେନ୍ ଆଡ଼େ ମଝିକିରା ପଡ଼ି ପଡ଼ିକିରି ଝିଟି ଝିଟି ହେଇକିରି ପଡ଼ିଛେ କି ନି ହେଇ। ଆଉ ଲାଲ କେ ପକେଇଦବ। କେତେ ସୁନ୍ଦର ହେଇଛେ ୟାର। ଆଉ କାଲକେ ଉଷ ଖୋଜୁଥିଲ? ହେଟା ଏখানে ଘାସ ନୁ ଖୋଜିଛୁଁ। ଆଉ ଦିନେ ପାଇବି ହେଲେ ଦେଖେଇଦେବି। ଏଟାକେ ତ ବାଛି ଦେଲେ ଏତ୍କି ଶାଗ ବାହାରି ଯିବା। ଏତ୍କି ଶାଗ ବାହାରଲା, ଆହୁରି ବି ବାହାରବା। ଏତ୍କି ଶାଗ ଏଖେନ୍ ବାହାରିଛି। ଏଟା ସେ ମାଛ ଭଜା ହଉଛି, ଏଇଟା ଗୋଟେ ମାଛ। ଏଟା ଖଏଲ ମାଛ କି କାଁ ମାଛ ମୁଇଁ ଜାନେ। ଆଜି ମାଛ, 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 ସବୁଆଡ଼େ ମାଛ ହବ ଆଜି। ଭାତ ଖାଏଗା କି नहीं खाएगा? तुम भात खाएगा कि नहीं खाएगा रे? खाएगा तो जल्दी आओ, खाएगा। ତ ଏଇନା ଦେଖ, ଆଜ ଚୁହ୍ଲାରେ ରନ୍ଧା ହେଇକିରି ଆମର ଭୁଜି ଲେଖେ ପୁରା ଏଇଟା ବସବାର୍ ଲାଗି ପଟି ଫୁଟି ପକା ହେଇଛେ। ଏଇଟା ଅଛେ ଦେଖନ୍ତୁ ଭାତ, ଏଇଟା ହଉଛେ ଟମାଟର ଖଟା, ତାପରେ ଏଇଟା ହଉଛେ କାଣା କହିବି, ଆଦେ ଚନା ଯେନ୍ ନାଇଁ ଥିସି, ଏଖାନ୍ ଚନା ଡାଲି ଯେନ୍ ମିଲବା ଯେ ତାର୍ ଶାଗ୍ ଏଇଟା। ଆଉ ଏଇଟା ହେ ମାଛ। ତ ଦେଖିପାରୁଛନ୍ ମାଛ, ଏତ୍କି ସାରା ଆଇଟମ୍ ଆମର ବନିଛେ ଆଜ୍। ଆଉ ଆଜ୍ ଖାଏମୁ ଆଉ ଆମେ ଭୁଜି କରମୁ। ସଭେ ଯାଇଛନ୍ ମନ୍ଦିରା ଡ୍ୟାମ୍ କେ, ହେଲେ ଆମେ ଘରେ ଭୁଜି କରୁଛୁଁ।
ଖଲି ତ ନାନୀକେ ପଠେଇଛନ୍, ଥାଲି ତ ମୁଇଁ ବାହାର କରିଦେଇଛେ।